ଓଡ଼ିଶା ଇତିହାସରେ ଯଦି ନାରୀ ସୁରକ୍ଷା କଥାକୁ ଉଠିବ, ସବୁଠାରୁ ନିନ୍ଦନୀୟ ଘଟଣାମାନ ଘଟିଛି କଂଗ୍ରେସ ସରକାର ସମୟରେ। ଆଜି କଂଗ୍ରେସ ଦଳ ଉଠାଉଛି ନାରୀ ସୁରକ୍ଷା କଥା, ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନେ ନାରୀ ସୁରକ୍ଷାରେ ଇତିହାସ କରିଥିଲେ, ସେଇମାନେ ଆଜି ଏ ପ୍ରସଙ୍ଗକୁ ଉଠାଉଛନ୍ତି। ଓଡ଼ିଆ ଅସ୍ମିତା କଥା କେଉଁମାନେ ଉଠାଉଛନ୍ତି? ଯିଏ ଓଡ଼ିଆ ଅସ୍ମିତା ତାର ଧ୍ୱଜା ଉଡ଼େଇଲେ, ସେଇମାନେ ଆଜି ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। ଏବଂ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଚାରିଟା ଓଡ଼ିଆ ଭାଷା ଜାଣିନାହାନ୍ତି, ସେଇ ଆଗରେ ଢାଲ କରି କେତେ ଦିନ ବଞ୍ଚିବେ? ଓଡ଼ିଆ ଲୋକ ବୁଝିଲେ, ଠିକଣା ଜବାବ ଦେଲେ ଏବଂ ତାର ପ୍ରତିଫଳନ ଆଜି ପାଇଛନ୍ତି, ବିରୋଧରେ ବସୁଛନ୍ତି। ଆମେ ଶାସନ ଦେବୁ ଜଣକୁ, ସିଏ ପରୋକ୍ଷରେ ଶାସନ ଆଉ ଜଣଙ୍କ ହାତରେ ଟେକିଦେବେ। 4.5 କୋଟି ଲୋକ ଓଡ଼ିଶାର ଏ କଥାକୁ ବୁଝିଲା ବେଳକୁ ଟିକେ ବିଳମ୍ବ ହେଲା, କିନ୍ତୁ ଭଲ କରି ବୁଝିଲେ। ଓଡ଼ିଆ ଅସ୍ମିତା କଥା କେଉଁମାନେ ଉଠାଉଛନ୍ତି? ଓଡ଼ିଶା ଇତିହାସରେ ଯଦି ନାରୀ ସୁରକ୍ଷା କଥାକୁ ଉଠିବ, ସବୁଠାରୁ ନିନ୍ଦନୀୟ ଘଟଣାମାନ ଘଟିଛି କଂଗ୍ରେସ ସରକାର ସମୟରେ। ସେତେବେଳେ ଛବିରାଣୀ ହେଉ, ଅଞ୍ଜନା ହେଉ, ଅର୍ଚ୍ଚନା ହେଉ, ଯେକୌଣସି ପ୍ରକାର ବହୁ ଚର୍ଚ୍ଚିତ ନାରୀ ଅତ୍ୟାଚାର ଘଟଣାମାନ ଘଟିଛି ସେ କଂଗ୍ରେସ ସରକାର ସମୟରେ। ଆଜି କଂଗ୍ରେସ ଦଳ ଉଠାଉଛି ନାରୀ ସୁରକ୍ଷା କଥା, ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନେ ନାରୀ ସୁରକ୍ଷାରେ ଇତିହାସ କରିଥିଲେ, ସେଇମାନେ ଆଜି ଏ ପ୍ରସଙ୍ଗକୁ ଉଠାଉଛନ୍ତି। ଏବଂ ଓଡ଼ିଆ ଅସ୍ମିତା କଥା କେଉଁମାନେ ଉଠାଉଛନ୍ତି? ଓଡ଼ିଆ ଅସ୍ମିତାକୁ ମାନେ ଯିଏ ତଳିତଳାନ୍ତ କଲେ, ଯିଏ ଓଡ଼ିଆ ଅସ୍ମିତାର ଧ୍ୱଜା ଉଡ଼େଇଲେ, ସେଇମାନେ ଆଜି ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। 24 ବର୍ଷ ଧରି ଓଡ଼ିଶାର ଲୋକମାନେ ଓଡ଼ିଆ ଲୋକଙ୍କ ଭାବନା ସହିତ ଖେଳିଥିବା ଦଳ ଆଜି ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ କହିକିରି ଯିଏ ସରକାରକୁ ଆସିଥିଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଲେ? ପୁରା ତାମିଲ ଅଧିକାରୀଙ୍କ ହାତରେ ପୁରା ଶାସନକୁ ଟେକିଦେଲେ। ଆମେ ଶାସନ ଦେବୁ ଜଣକୁ, ସିଏ ପରୋକ୍ଷରେ ଶାସନ ଆଉ ଜଣଙ୍କ ହାତରେ ଟେକିଦେବେ। 4.5 କୋଟି ଲୋକ ଓଡ଼ିଶାର ଏ କଥାକୁ ବୁଝିଲା ବେଳକୁ ଟିକେ ବିଳମ୍ବ ହେଲା, କିନ୍ତୁ ଭଲ କରି ବୁଝିଲେ, ବୁଝିକିରି ଜବାବ ଦେଲେ ଏବଂ ଆଜି ଶାସନ ପରିବର୍ତ୍ତନ କରିଛନ୍ତି। ଆଜି ସେଇମାନେ ଓଡ଼ିଆ ଅସ୍ମିତା କହୁଛନ୍ତି। କାହିଁକି କହୁଛନ୍ତି? ଓଡ଼ିଆ ଅସ୍ମିତା ନାଁରେ ଲୁଟୁଥିଲେ, ଓଡ଼ିଆଙ୍କ ଭାବନା ସହିତ ଖେଳୁଥିଲେ ଏବଂ ନିଜେ ଆଜି ଯେଉଁମାନଙ୍କର ଚାଳ ବାଳ ନଥିଲା, ଆଜି ସେମାନେ କ'ଣ ଘଟିଛନ୍ତି? 24 ବର୍ଷ ଶାସନରେ ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଛନ୍ତି କେବଳ ମିଛରେ ନବୀନ ପଟ୍ଟନାୟକର ଚେହେରା, ନବୀନ ପଟ୍ଟନାୟକକୁ ନେଇକରି। ଏବଂ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଚାରିଟା ଓଡ଼ିଆ ଭାଷା ଜାଣିନାହାନ୍ତି, ସେଇ ଆଗରେ ଢାଲ କରି କେତେ ଦିନ ବଞ୍ଚିବେ? ଓଡ଼ିଆ ଲୋକ ବୁଝିଲେ, ଠିକଣା ଜବାବ ଦେଲେ ଏବଂ ତାର ପ୍ରତିଫଳନ ଆଜି ପାଇଛନ୍ତି, ବିରୋଧରେ ବସୁଛନ୍ତି।
ଟ୍ରାଫିକ ବ୍ୟବସ୍ଥା କଥା ଉଠେଇଥିଲେ।
ମୁଁ ସେଇ କଥା କହୁଛି ତ, ଆପଣ ଦେଖିଥିବେ, ଆମେ ବିଧାୟକ କରି ପଠେଇଛୁ ବିଧେୟକ ତିଆରି କରିବା ପାଇଁ, କିନ୍ତୁ ସେମାନେ ବିଧାୟକ ହେଇକିରି ଆସିକିରି ଏଠି କ'ଣ କରୁଥିଲେ? କେଉଁଠି କିଏ କ୍ରୀତଦାସ ହେଉଥିଲା, କିଏ ଟ୍ରାଫିକ୍ କନେଷ୍ଟବଳ ହେଉଥିଲା, କିଏ ଟେଣ୍ଟ ବାଲା ହେଉଥିଲା। ଏ କଥା କରିବା ପାଇଁ ଓଡ଼ିଶା ଲୋକ ଭୋଟ ଦେଇନଥିଲେ। ଓଡ଼ିଶା ଲୋକ ଭୋଟ ଦେଇଥିଲେ ତା ନେତା ଏଠି ଆସି ବିଧାନସଭାରେ ତା ପ୍ରସଙ୍ଗ ଉଠେଇବ, ସାଧାରଣ ଲୋକ ଭୋଗୁଥିବା ସମସ୍ୟାକୁ ଦୂର କରିବା ପାଇଁ ଲଢ଼ିବ। ଇଏ କଥାକୁ ନେଇକରି କେବେ ଓଡ଼ିଆ ଲୋକ ଭୋଟ ଦେଇନଥିଲେ ଯେ ଟେଣ୍ଟ ବାଲା ହେବ ଏଠି, ଟ୍ରାଫିକ୍ କନେଷ୍ଟବଳ ହେବ ଏଠି, ଆପଣ ଦେଖିବେ କ୍ରୀତଦାସ ହେବ, କିଏ ଦରୱାନ ହେବ। ଏ କଥାକୁ ଓଡ଼ିଶା ଲୋକ ପରେ ହୃଦୟଙ୍ଗମ କଲେ ଏବଂ ଜବାବ ଦେଲେ, ଶାସନ ପରିବର୍ତ୍ତନ ହେଲା। ଆଜି ସେମାନେ ବସୁଛନ୍ତି, ଶାସନର ପରିବର୍ତ୍ତନଟାକୁ ନେଇକରି ହଜମ କରିପାରୁନାହାନ୍ତି। ଆଜି ବିରୋଧରେ ବସିବାକୁ ଯାଇ ସେମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କର ହ୍ୟାଙ୍ଗଓଭର ଯାଇନାହିଁ, ସେଇଥିଲାଗି ଏ ସମସ୍ୟା ହେଇଛି। ଏଇ କଥାକୁ ଉଠେଇକରି ଯେତେ ଉଠେଇଲେ ମନେ ପଡ଼ିବ ତାଙ୍କର ସେ ଅତୀତର କାରନାମା, ଲୋକ ପୁଣି ଜବାବ ଦେବାକୁ ରେଡ଼ି।